ବାସୁଦେବାୟ। ଓମ୍ ନମଃ ଭଗବତେ ସଚ୍ଚିଦାନନ୍ଦାୟ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ପବିତ୍ର ତିଥିରେ, ପବିତ୍ର ନକ୍ଷତ୍ରରେ ଆମେ ସ୍ୱାଗତ କରୁଛୁ ଦର୍ଶକ ବନ୍ଧୁ। ତେବେ ଦର୍ଶକ ବନ୍ଧୁ, ଆଜିର ଯେଉଁ ସମସ୍ୟାର ସମାଧାନ ହେବ ପ୍ରିୟ ଆପଣଙ୍କର କାର୍ଯ୍ୟକ୍ରମ ଗରୁଡ଼ ପୁରାଣରେ, ଆପଣମାନେ ପାର୍ଟନର ବ୍ୟବସାୟ କରୁଛନ୍ତି, ଜଏଣ୍ଟ ବ୍ୟବସାୟ କରୁଛନ୍ତି, ତା ଦେହରେ ଯଦି ଆପଣ ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ଧରାଯାଉ ଆପଣଙ୍କ ପାର୍ଟନର ସହିତ ଟିକେ ତୁ ତୁ ମେ ମେ ହେଉଛି, ଟିକେ ଟିକେ ପଡ଼ୁନି, ତେବେ ସହଜ ଇଏ ତନ୍ତ୍ର ଆପଣ ମାନିପାରନ୍ତି, ମନ୍ତ୍ର ବି ମାନିପାରନ୍ତି। ଗୋଟେ ସରଳ ସମାଧାନ ଆପଣ କରିବେ, ଆପଣଙ୍କର ଯେଉଁ ପାର୍ଟନର ବ୍ୟବସାୟ ହେଉଛି ବହୁ ମାତ୍ରାରେ ଲାଭ ହିଁ ଲାଭ ହେବ, କ୍ଷତି ହେବ ନାହିଁ। ଆଉ ଆପଣଙ୍କ ପାର୍ଟନର କେବେ ହେଲେ ବି ଆପଣଙ୍କୁ ଛାଡ଼ିକି ଯିବନି, ଆପଣ ଚାହିଁଲେ ବି ଆପଣଙ୍କୁ ଛାଡ଼ିକି ଯିବନି। ଏମିତି ଆପଣଙ୍କ ବଣ୍ଡିଂ ସୁନ୍ଦର ହେବ। ଆକୁ ହିଁ ଆଜି ଆମେ ଗରୁଡ଼ ପୁରାଣରେ ଆପଣଙ୍କ ସମସ୍ୟାର ସମାଧାନ ଆମେ ଆଣିଛୁ। ଥରୁଟିଏ ଶୁଣିବେ, ପେଚାର ପକ୍ଷୀ, ପେଚା ପକ୍ଷୀ ତାର ପର, ତାରି ମାଧ୍ୟମରେ ଆମେ ସମାଧାନ କରିବୁ। ମାତ୍ର ସରଳ ସମାଧାନଟିଏ ଦର୍ଶକ ବନ୍ଧୁ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଆମେ ଆଜି ଆପଣମାନଙ୍କୁ ଜଣେଇବୁ କ'ଣ ହବ ସମାଧାନ। ଆଜି କେତେବେଳେ ହେଲେ ବି ପାର୍ଟନର ବ୍ୟବସାୟରେ ଆପଣଙ୍କୁ ଆମେ କ୍ଷତି କରେଇ ଦେବୁନୁ, ଏହାକୁ ଆମେ ସତ୍ୟ କରିଛୁ। ପ୍ରପଞ୍ଚ ସାର ତନ୍ତ୍ର ଲେଖିଛନ୍ତି, 112 ଶପଥ କରି କହୁଛୁ ଏହା ସତ୍ୟ ସତ୍ୟ ସତ୍ୟ। ଥରୁଟିଏ ପାଳନ କରିବେ। କ'ଣ କେମିତି ଆମେ ପାଳନ କରିବା ଜାଣିବା ନା ଜାଣିବାନି? ଆଜି ଅଧ୍ୟାୟର ଶେଷ ବେଳକୁ ଆମେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଯିବା। ଏଠି ବିଚାର ହୁଏ ନା ମଣିଷର, ଏଠି ତୁ ଯାହା ଅନ୍ୟାୟ କରୁଛୁ ରେ କରିଯାରେ, ଏଠି ମୋ ପ୍ରଭୁ କାଳିଆ ସାନ୍ତକୁ ତୁ ଯେତେ ଶୋଧିବା କଥା ଶୋଧିଯା, କିନ୍ତୁ ସେଇ ସାନ୍ତ ଯେ ଉଗ୍ର ରୂପ ନେଇପାରେ ତେ ଜାଣିବୁ। ପାପୀ ମାନଙ୍କୁ ଦିଆଯାଏ ଅକଥନୀୟ ଯନ୍ତ୍ରଣା। ଗରୁଡ଼ ପୁରାଣ ପ୍ରମାଣ କଲେ, ମାର୍କଣ୍ଡ ଋଷି ସପ୍ତଶୃଙ୍ଗୀ ପର୍ବତ ଉପରେ ରାଜା ସୁରଥଙ୍କ ପାଖରେ ଗୋଟିଏ ପରେ ଗୋଟିଏ କଥା କହୁଛନ୍ତି, ଯମ ମାର୍ଗର କଥା କହୁଛନ୍ତି। ଯୋଉ ଋଷି ସ୍ୱ ଶରୀରରେ ଯାଇଛନ୍ତି ଯମପୁରକୁ, ଆଉ ଦେଖିଛନ୍ତି ବାଟରେ ଯେତେବେଳେ ଋଷି କୃତିହାଙ୍କୁ ଟାଣି ଟାଣି ନଉଥିଲେ, କାଳ ବିକାଳ ଆସି ପହଞ୍ଚିଥିଲେ। ଗତ ଅଧ୍ୟାୟରେ ଆପଣମାନେ ଶ୍ରବଣ କରତେ, ଯମ ମାର୍ଗକୁ ରଥ ଉଠିଛି, ଆଉ ପ୍ରଥମ କରି ଦକ୍ଷିଣ ମାର୍ଗରେ ଦେଖୁଛନ୍ତି କାହାକୁ ଜାଣିଛୁ ନା? ତ୍ୱଂ କାଳୀ ତ୍ୱଂ ଚ ତାରା ତ୍ୱମସି ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱଂ। ଦେଖିଛନ୍ତି ମା ଅପୂର୍ବ ଭୈରବୀ ସ୍ୱରୂପ ଦକ୍ଷିଣ ମାର୍ଗରେ ଠିଆ ହେଇଛି। ମା ମୋର ଅଭୟ ବରଦାୟିନୀ, ଶାନ୍ତି ଦାୟିନୀ, କୃପାଦାୟିନୀ। ସେ ମା ଆଜି ଉଗ୍ର ରୂପା ନେଇଛି, ପ୍ରଚଣ୍ଡ ରୂପା ନେଇଛି। ବିଶୁଦ୍ଧ ଜ୍ଞାନ ଦେହାୟ ତ୍ରିଦେବୀ ଦିବ୍ୟ ଚକ୍ଷୁଷେ ଶ୍ରେୟ ପ୍ରାପ୍ତି ନିମିତ୍ତାୟ ନମଃ ସୋମାର୍ଥ ଧାରିଣୀ। ମା ମୋର ଆଜି କୁହନ୍ତି ଆପଣମାନେ ନା, ମା ପାଖରେ ଭକ୍ତ ଯେତେବେଳେ ଏ ପାପୀମାନଙ୍କ ଠାରୁ ଯନ୍ତ୍ରଣା ପାଏ, ଏ ପାପୀମାନେ ଯେତେବେଳେ ଭକ୍ତକୁ ରଖେଇ ଦିଅନ୍ତିନି, ଭକ୍ତଟାର ବଞ୍ଚିବାର ଅଧିକାରକୁ ଛଡ଼େଇ ନେଇଥାଏ ଯୋଉ ପାପୀଟା, ଅନ୍ୟାୟୀଟା, ସେ ପାପୀଟା ଆଜି ମା ପାଖରେ ପ୍ରଥମେ ଯନ୍ତ୍ରଣା ପାଏ କାଳ ବିକାଳର। ଯେତେବେଳେ ନେଇଥାନ୍ତି ଯମପୁରୀକୁ, ପ୍ରଥମେ ଆଗ ଯମରାଜ ବିଚାର କରିବା ପୂର୍ବରୁ ମା ମୋର ଆଗ ବିଚାର କରିଥାଏ। ଦର୍ଶକ ବନ୍ଧୁ, ମୁଁ କହୁନି, ଥରୁଟିଏ ସେଇ ମୁଖ ନିଃସୃତ ବାଣୀ ଭଗବାନଙ୍କର ଗରୁଡ଼ ପୁରାଣକୁ ବିଚାର କରନ୍ତୁ, ଲେଖାଯାଇଛି। ଋଷି ମାର୍କଣ୍ଡଙ୍କର କଥାକୁ ବିଶ୍ୱାସ କରନ୍ତୁ, ଯିଏ ସ୍ୱ ଶରୀରରେ ଲକ୍ଷେ ବାର ଶପଥ କରି ରାଜା ସୁରଥଙ୍କ ପାଖରେ ସପ୍ତଶୃଙ୍ଗୀ ପର୍ବତ ଭିତରେ କହୁଛନ୍ତି, ଋଷି ମାର୍କଣ୍ଡଙ୍କର ଆଖିରୁ ଧାର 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 ଲୁହ ଝରି ପଡୁଛି, ଝରି ପଡୁଛି। ଯେତେବେଳେ ମର୍କତ ନଗର ପହଞ୍ଚିଛି, ମର୍କତ ନଗରରେ ଅପୂର୍ବ ଭାବରେ ଜମ୍ବୁଦ୍ୱୀପ ଶୋଭା ପାଉଛି। ଜମ୍ବୁଦ୍ୱୀପ, ଆଉ ଜମ୍ବୁଦ୍ୱୀପ 10,000 ଯୋଜନ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଛି। ଆଉ ତାରି ଭିତରେ ଭବ ନଦୀରେ ପ୍ରବେଶ କରିଛି ମର୍କତ ରଥ। ତାପରେ ଦେଖିଛନ୍ତି ମାଙ୍କର ଏ ଅପୂର୍ବ ସ୍ୱରୂପ। କଣ କେମିତି ଦେଖିଲେ, କିଏ କେମିତି ଦଣ୍ଡ ଦିଆଯାଏ ସେଠି ବିଚାର କରିବା। ଦର୍ଶକ ବନ୍ଧୁ, ଆଜି ଯୋଉ ବିଷୟ ଆପଣମାନେ ଶ୍ରବଣ କରିବେ, ଏତିକି ବିଶ୍ୱାସ, ଆପଣମାନେ ଥରୁଟିଏ ଖାଲି ଶ୍ରବଣ କରନ୍ତୁ, ଆପଣଙ୍କ ଜୀବନ ପରିବର୍ତ୍ତନ ହେଇଯିବ। ଆଉ ମୋ ମା କେମିତି ଆପଣଙ୍କୁ ଦୟା କରିପାରେ, ଭକ୍ତଙ୍କୁ ଦୟା କରିପାରେ। ବୋଲେ ସଚିଦାନନ୍ଦ ଭଗବାନ କି। ଯେତେବେଳେ ଭବ ନଦୀରେ ପ୍ରବେଶ କରିଛି ମର୍କତ ରଥ, ଦର୍ଶକ ବନ୍ଧୁ, ଇଏ କାହାଣୀ ନୁହେଁ, ଇଏ କାହାଣୀ ନୁହେଁ, ସତ୍ୟର କଥା ଆପଣମାନଙ୍କୁ ଆମେ ଶ୍ରବଣ କରୁଛୁ। ଆଜି ଶାସ୍ତ୍ରକୁ ମାନୁନାହାନ୍ତି ବୋଲି ଅନେକ ଯନ୍ତ୍ରଣା ପାଉଛନ୍ତି, ଅନେକ ଦଣ୍ଡ। ଥରୁଟିଏ ଶାସ୍ତ୍ରକୁ ଶ୍ରବଣ କରିଦିଅନ୍ତୁ ମା ବାପା ମାନେ। ଇଏ ଯୋଉ ଅନ୍ୟାୟ ଅନୀତି ଚାଲିଲାଣି, ମା ବାପା ମାନେ, ଆପଣ ଯଦି ଚାହିଁବେ ଆମେ ଏ ଅନ୍ୟାୟରୁ ବଞ୍ଚି ପାରିବା। ଟିକେ ଶାସ୍ତ୍ରକୁ ବୁଝନ୍ତୁ, ଶାସ୍ତ୍ରକୁ ଜାଣନ୍ତୁ, ଶାସ୍ତ୍ର ଭିତରେ ପ୍ରବେଶ କରିଯାଆନ୍ତୁ। ମା ବାପା ମାନେ, ଆପଣଙ୍କର ସନ୍ତାନ ସନ୍ତତିକୁ ଅନ୍ୟାୟ ପଥରୁ ଟାଣି ଆଣନ୍ତୁ, ନହେଲେ ଯନ୍ତ୍ରଣା, ଯନ୍ତ୍ରଣା, ଯନ୍ତ୍ରଣା। ଶାସ୍ତ୍ର କେବେ ବି ମିଥ୍ୟା କହିନାହାନ୍ତି। ମାର୍କଣ୍ଡ ଋଷି କହୁଛନ୍ତି, ଜମ୍ବୁ ଦ୍ୱୀପ ପରେ ଲକ୍ଷେ ଯୋଜନ ଯେତେବେଳେ ଆସିଯାଇଛି, ତାରି ପରେ ପରେ ଲବଣ ସମୁଦ୍ର ପଡ଼ିଛି। ଲବଣ ସମୁଦ୍ର 100 କୋଶ ପର୍ଯ୍ୟନ୍ତ ବିସ୍ତାର କରିଛି। ଆଉ ଏଇ ନଦୀ କୂଳରେ ବସିଛି, ବସିଛି ମା ଭୈରବୀ ବସିଛି, ଭୈରବୀ ବସିଛି, ଭୈରବୀ ବସିଛି ଭବାନୀ ରୂପରେ। ମାଳିକା ଯାହା ପ୍ରମାଣ କରିଛନ୍ତି, ଭୈରବୀ ରଡ଼ି ଧବଲ ବଉଳ। ସେପଟୁ ଭୈରବୀ, ଆପଣ ସେଇ ଭୈରବୀ ରଡ଼ି ଦବ। ସମସ୍ତଙ୍କୁ ସତର୍କ କରୁଛନ୍ତି ମାଳିକା, କିନ୍ତୁ ଆପଣମାନେ ମାଳିକାକୁ ଅନ୍ଧ ବୋଲି ଭାବୁଛନ୍ତି। ସତରେ ମାଳିକା ବଚନ ଆନନ ହୋଇବ, ପୂର୍ବ ଭାନୁ ଯେବେ ପଶ୍ଚିମେ ଯିବ। ବାବୁରେ, ମାଳିକା ବଚନ କେତେବେଳେ ଅନ୍ୟତା ହେଇନି। ମାଳିକାକୁ ଓଲଟେଇ ଦେ, ସେ ଆଉ କେହି ନୁହେଁ, ମାଳିକା ଓଲଟେଇ ଦେଲେ କାଳୀ ମା କରାଳ ରୂପ ନିଏ, କରାଳ ରୂପ। ସେଇ ହଉଛି ଭୈରବୀ, ଯମ ମାର୍ଗରେ ବସିଛି ମା ମୋର ଭବାନୀ ରୂପରେ। ଭଗବତୀ ସେଠି ଜଗିଛି, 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 କେତେବେଳେ ଯମଦୂତ ମାନେ ପାପୀକୁ ନେଇକି ଆସିବେ, ଯାହାଙ୍କୁ ବ୍ରହ୍ମା ପ୍ରତ୍ୟେକ ଦିନ ଆସି ସ୍ତୁତି କରନ୍ତି। ବିଶ୍ୱେଶ୍ୱରୀ ତ୍ୱಂ ପରିପାସି ବିଶ୍ୱಂ ବିଶ୍ୱାତ୍ମିକା ରୟସୀତି ବିଶ୍ୱಂ ବିଶ୍ୱେଶ ବନ୍ଦ୍ୟାಂ ଭବତି ଭବନ୍ତି।
ବିଶ୍ୱାଶ୍ରୟା ଯେ ତୋଇ ଭକ୍ତି ନମ୍ରା। ବ୍ରହ୍ମଦେବ ଆସି ସ୍ତୁତି କରନ୍ତି, ହେ ମା ଜଗଦମ୍ବା, ଜଗଦମ୍ବା, ଏ ବିଚାର ଆରମ୍ଭ ହବ। ତୁ ସାହବୁ, ତୁ ସାହବୁ। ଯାହାଙ୍କୁ ଇନ୍ଦ୍ର, ଅଗ୍ନି, ନୈଋତ, ସ୍ୱୟଂ ଯମ ଦେବତା, ବରୁଣ, ବାୟୁ, କୁବେର, ଅନନ୍ତ 33 କୋଟି ଦେବତା ପ୍ରଥମେ ପ୍ରଣାମ କରନ୍ତି। ବାପା ମା ମାନେ ମା ଶବ୍ଦକୁ ବୁଝି ଯାଆନ୍ତୁ। ଯାହାଙ୍କୁ ସମସ୍ତ ପୁଣ୍ୟବନ୍ତ ବ୍ୟକ୍ତି ଭକ୍ତ ସବୁବେଳ ପାଇଁ ଆଦର କରେ, ମା ମଧ୍ୟ ତାକୁ କୋଳେଇ ନିଏ। ଆଉ ଯାହାଙ୍କୁ ଏଇ ମା ତା ଚୁଟିକୁ ଘୋଷାଡ଼ି ଘୋଷାଡ଼ି ତାକୁ ଅନେକ ଦଣ୍ଡ ପ୍ରଦାନ କରିଥାଏ ଦକ୍ଷିଣ ପଟେ ଯମ ମାର୍ଗରେ ପ୍ରଥମେ, ସେ ହଉଛି ମୋ ମା ଭୈରବୀ। ମୁଗୁନି କଳା ପଥରର ପ୍ରତିମା, ତମ୍ଭାର ମୁଖ ମଣ୍ଡଳ, ପିତ୍ତଳ କାନ, ପିତ୍ତଳ କାନ। ଆଉ ଯାର ଆଖି କେମିତିଆ ଜାଣିଛନ୍ତି? ତାର ଆଖି ହଉଛି ଲୁହାର ଆଖି, ଲୁହାର ଆଖି। ଦର୍ଶକ ବନ୍ଧୁ, ଆଉ ଯିଏ ଦେଖିବ ସେ ଭୟରେ ଖାଲି ଥରି ଉଠିବ, ଥରି ଉଠିବ। ଦର୍ଶକ ବନ୍ଧୁ, ଇଏ କାହାଣୀ ନୁହେଁ, ଇଏ ଶାସ୍ତ୍ରରେ ମାର୍କଣ୍ଡେୟ ଯାହା କହୁଛନ୍ତି, ସପ୍ତଶୃଙ୍ଗୀ ପର୍ବତ ପରେ ସପ୍ତସତୀ ଚଣ୍ଡୀର କଥା ଗରୁଡ଼ ପୁରାଣରେ ବର୍ଣ୍ଣନା। ଆଉ ଲଲାଟରେ ମାର ଶୋଭା ପାଉଛି ଚନ୍ଦ୍ରରେଖା, ଚନ୍ଦ୍ରରେଖା। ଲହ ଲହ ଜିହ୍ୱା କରି ମା ଯେମିତି ପାପୀକୁ, ଏମିତି ପାପୀ ଉପରେ କ୍ରୋଧରେ ଜଳି ଉଠୁଛି। ଦର୍ଶକ ବନ୍ଧୁ, ଆପଣମାନେ ଆଜି ଶ୍ରବଣ କରନ୍ତୁ, ପାଦ ତଳୁ ମାଟି ଖସିଯିବ, ମାଟି ଖସିଯିବ। ବିକଟାଳ ରଡ଼ି ଚତୁର୍ଦିଗରୁ ଶ୍ରବଣ ହଉଛି, ଚତୁର୍ଦିଗରୁ ଶ୍ରବଣ ହଉଛି। ଆଉ ମାର ଏ କାଳ ଦୃଷ୍ଟି ପାପୀ ଉପରେ ପଡ଼ିଛି, ଆହୁରି ଚତୁର୍ଦିଗକୁ ଚତୁର୍ଦିଗକୁ ବିସ୍ତାର କରିଛି ମାର ଏଇ କାଳ ଦୃଷ୍ଟି। ଆଉ ଗଳାରେ ଶୋଭା ପାଉଛି ମୁଣ୍ଡମାଳ, ମୁଣ୍ଡମାଳ କାହାରରେ? ଏଇ ପାପୀ ଯେତେବେଳେ ଶରୀର ଛାଡ଼ିଥାଏ, ବାପା ମା ମାନେ, ଯମଦୂତ ମାନେ ପ୍ରଥମେ ଯାତନା ଶରୀର ପ୍ରସ୍ତୁତ କରିଥାନ୍ତି। ଯାତନା ଯେତେ କଷ୍ଟ ଦେଲେ ବି ଏ ଶରୀରର କିଛି ନଥାଏ, କେବଳ ପାପୀକୁ କଷ୍ଟ ଅନୁଭବ ହେଇଥାଏ। ଆଉ ରୁଧିରରେ ଜର୍ଜର ଦିଶୁଛି ଗଳମଣ୍ଡଳ, ଆଉ ବର୍ଷା ସମାନ ରୁଧିର ବୋଲେ ରକ୍ତ ମାର ପାଟିରୁ ଖାଲି ବାହାରୁଛି, ନିରନ୍ତର ବାହାରୁଛି, ନିରନ୍ତର ବାହାରୁଛି। ଆଉ ଜାଣିଛନ୍ତି ନା, ଘଡ଼ଘଡ଼ି ବିଜୁଳି ଚକ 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 କରି ମାଙ୍କର ଚତୁଃପାର୍ଶ୍ୱକୁ ଏମିତି ଭୟଭୀତ କରୁଛି, ପାପୀ ଥରି ଉଠୁଛି, ଥରି ଉଠୁଛି, ଆଉ ଯମଦୂତ ମାନେ ଥରି ଉଠୁଛନ୍ତି, ଥରି ଉଠୁଛନ୍ତି। ଆଉ ମାଙ୍କର ମୁଖମଣ୍ଡଳ ମଧ୍ୟ ବିଜୁଳି ସମାନ ପ୍ରଖର ତେଜ, ବିଜୁଳି ସମାନ ପ୍ରଖର ତେଜ। ବୋଲ ମା ଭୈରବୀ ରାଣୀ କି ମା ହଉଛି ଏଇ ପରିକା ସ୍ୱରୂପ।
ଜୟ।
ଦର୍ଶକ ବନ୍ଧୁ, ମା ଯେତେବେଳେ ଗର୍ଜି ଉଠେ, ଗର୍ଜି ଉଠେ, ଯମପୁର ପ୍ରକମ୍ପିତ ହେଇଯାଏ, ପ୍ରକମ୍ପିତ ହେଇଯାଏ। ଶୋଣିତ ଅଧର ପ୍ରଚଣ୍ଡ ଭାବରେ ଗର୍ଜି ଉଠେ। ମାଙ୍କର ପ୍ରଚଣ୍ଡ ତେଜରେ 100 କୋଶ ପର୍ଯ୍ୟନ୍ତ କମ୍ପମାନ ହୁଏ, କମ୍ପମାନ। ପ୍ରଳୟ ବାଦଲ ଯେମିତି ଗର୍ଜନ କରୁଛି, ଗର୍ଜନ କରୁଛି। ଆଉ ରକ୍ତ ରଙ୍ଗର ବସ୍ତ୍ରକୁ ମା ମୋର ପରିଧାନ କରିଛି, ଗଳାରେ ହାଡ଼ର ମାଳା, ଗଳାରେ ହାଡ଼ର ମାଳା, ଆଉ ନରମୁଣ୍ଡ ମାଳା। ଲୌହଗିରି ସଦୃଶ ମାର ମୁଖମଣ୍ଡଳ ଦେଖାଯାଉଛି। ବାପା ମା ମାନେ, ଆଉ ପାଦରେ ପିନ୍ଧିଛି ମା ନୁପୁରୁ, ରୁଣୁ ଝୁଣୁ ଶବ୍ଦରେ ପ୍ରକମ୍ପିତ ହଉଛି, ପ୍ରକମ୍ପିତ ହଉଛି। ଅଟାଟ ହାସ୍ୟରେ ମା ଅଟାଟ ହାସ୍ୟ ପ୍ରଦାନ କରୁଛି। ଆହା, ଆଉ ଚତୁର୍ଦିଗକୁ ମାଙ୍କର ଦୃଷ୍ଟି, ମାଙ୍କର ଦୃଷ୍ଟି। ଜାଣନ୍ତି ଦର୍ଶକ ବନ୍ଧୁ, ତାଙ୍କର ପୃଷ୍ଠ ଭାଗକୁ କେହି ଦେଖିପାରନ୍ତିନି, କେହି ଦେଖିପାରନ୍ତିନି। ଆଉ କୋଟି କୋଟି ସୂର୍ଯ୍ୟଙ୍କର ତେଜ ଯେତିକି ହବ, ତାଠାରୁ ଅଧିକ ହଉଛି ମାର ମୁଖମଣ୍ଡଳ, ମାର ମୁଖମଣ୍ଡଳ। ଆଉ ପାପୀ ଜନ ଯେତେବେଳେ ପହଞ୍ଚି ଯାଆନ୍ତି, କାଳ ବିକାଳ ପାପୀକୁ କଣ କରନ୍ତି ଜାଣନ୍ତି ନା? ଲବଣ ସମୁଦ୍ର ନଦୀ ଭିତରେ ପ୍ରବେଶ, ଭବ ନଦୀ ଭିତରେ ପ୍ରବେଶ କରିବା ମାତ୍ରକେ ମାର ମନ୍ଦିର ତଳେ ପଡ଼େ। କାଳ ବିକାଳ ସାଷ୍ଟାଙ୍ଗ ପ୍ରଣିପାତ କରି ପାପୀକୁ ପକେଇ ଦିଅନ୍ତି କୋଉଠି ନା ମାଙ୍କର ପାଦ ତଳେ। ଯାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ମୁଁ କହୁନି, ପ୍ରମାଣ କରିଛନ୍ତି ଗରୁଡ଼ ପୁରାଣ ଦେଖନ୍ତୁ। ଦେଖ ନଦୀ କୂଳେ ଦେବୀଙ୍କ ପ୍ରତିମା, ଯାହାଙ୍କୁ ପ୍ରଥମେ ଗଢ଼ି ଥିଲେ ବେଦ ବ୍ରହ୍ମା। ଆଉ କଣ? ମୁଗୁନି ପାଷାଣେ ଗଢ଼ି ଲାକ ଏହା ଅଙ୍ଗ, ତମ୍ଭାର ମୁଖ ମଣ୍ଡଳ ଗଢ଼ିଲା ସୁରଙ୍ଗ।
ମୁଗୁନି ପାଷାଣେ ଗଢ଼ି ଲାକ ଏହା ଅଙ୍ଗ, ତମ୍ଭାର ମୁଖ ମଣ୍ଡଳ ଗଢ଼ିଲା ସୁରଙ୍ଗ।
ହରି ହରି। ଲହ ଲହ ଜିହ୍ୱା ଲାଗେ ଗଗନରେ ଶିଖା, ସୁବର୍ଣ୍ଣର ଗୁଣା ଲଲାଟରେ ରେଖା।
ଲହ ଲହ ଜିହ୍ୱା ଲାଗେ ଗଗନରେ ଶିଖା, ସୁବର୍ଣ୍ଣର ଗୁଣା ଲଲାଟରେ ଚନ୍ଦ୍ରରେଖା।
ବିକଟ ଯେ ରଟମଟ ଶୁଭେ ଦନ୍ତ ପାଟି, ଚତୁର୍ଦିଗରେ ଭ୍ରମଣ ଯେ ବୁଲେ କାଳ ଦୃଷ୍ଟି।
ବିକଟ ଯେ ରଟମଟ ଶୁଭେ ଦନ୍ତ ପାଟି, ଚତୁର୍ଦିଗେ ଭ୍ରମଣ ଯେ ବୁଲେ କାଳ ଦୃଷ୍ଟି।
ହରି ହରି। ବେଶରେ ଛନ୍ଦି ଅଛନ୍ତି ଗଳେ ମୁଣ୍ଡ ମାଳି, ରୁଧିରରେ ଜର ଜର ଦିଶେ ଗଣ୍ଡସ୍ଥଳୀ।
ବେଶରେ ଛନ୍ଦି ଅଛନ୍ତି ଗଳେ ମୁଣ୍ଡ ମାଳି, ରୁଧିରରେ ଜର ଜର ଦିଶେ ଗଣ୍ଡସ୍ଥଳୀ।
ପାପୀ ଜନମାନଙ୍କୁ ଯେ ଡରାଇବା ପାଇଁ, ପାପୀ ଜନମାନଙ୍କୁ
ଯେ ଡରାଇବା ପାଇଁ,
ଯତ୍ରେ ବିଧାତା ଏହାଙ୍କୁ ସ୍ଥାପିଲା ଏଠାଇ।
ପାପୀ ଜନମାନଙ୍କୁ ଯେ ଡରାଇବା ପାଇଁ, ଯତ୍ନେ ବିଧାତା ଏହାଙ୍କୁ ସ୍ଥାପିଲା ଏଠାଇ। ପାପୀ ଜନମାନଙ୍କୁ ଯେ ଡରାଇବା ପାଇଁ, ଯତ୍ନେ ବିଧାତା ଏହାଙ୍କୁ ସ୍ଥାପିଲା ଏଠାଇ।
ପୁରାଣ ଦେଖିଲେ କହିଲେ ପାପୀ ଜନମାନେ ଥରି ଉଠିଥାନ୍ତି, ଥରି ଉଠିଥାନ୍ତି। ଦର୍ଶକ ବନ୍ଧୁ, ଆରମ୍ଭ ହେଇଗଲା ଗରୁଡ଼ ପୁରାଣ। ଏଉଠୁ ଆରମ୍ଭ ହବ ପାପୀକୁ କେମିତି ଦଣ୍ଡ ଦିଆଯାଏ। ପାପ କରୁଛ ନା, ପାପ କରୁଛ, ମୋ ପ୍ରଭୁଙ୍କୁ ନିନ୍ଦିବା ଆରମ୍ଭ କରିଛ, ମୋ ପ୍ରଭୁଙ୍କୁ ଶାନ୍ତ ବୋଲି ଭାବିଛ, ମୁଁ କହି କୁଆଡ଼େ ବସିଛି। କିନ୍ତୁ ବିଚାର ଯୋଉଠି ହୁଏ, ଆରମ୍ଭ ହେଇଗଲା ଯନ୍ତ୍ରଣା। ଯମପୁରର କଥାକୁ ନେଇ ଆମେ ଗୋଟିଏ ପରେ ଗୋଟିଏ ପରେ ନୂଆ କଥା ଆପଣମାନଙ୍କୁ ଜଣେଇବୁ। ଆଜି ସମୟ ହେଇଗଲାଣି ଦର୍ଶକ ବନ୍ଧୁ, କଥା କହିବାକୁ ଇଚ୍ଛା ଥିଲେ ବି ଆଜି ଆଉ ସମୟ ସାଥ ଦଉନାହାନ୍ତି ଦର୍ଶକ ବନ୍ଧୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତା ଅଧ୍ୟାୟରେ ଯମପୁରର ପ୍ରଥମ ଯନ୍ତ୍ରଣା ଆରମ୍ଭ ହେବ। ପାପୀକୁ କେମିତି ଯନ୍ତ୍ରଣା ଦିଆଯାଏ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ତେବେ ଆସନ୍ତୁ ଆପଣଙ୍କ ସମସ୍ୟାର ସମାଧାନକୁ ଆମେ ଶ୍ରବଣ କରିବା। ଆମେ ଯେଉଁ କହିଥିଲୁ ପାର୍ଟନର ବ୍ୟବସାୟ କଥା, ପାର୍ଟନର ଭିତରେ ଆପଣଙ୍କର ଭଲ ସମ୍ପର୍କ କେମିତି ରହିବ, କେମିତି ବ୍ୟବସାୟରେ ଅତ୍ୟଧିକ ଲାଭ ହେବ। ତେବେ ମନେ ରଖିବେ, ପେଚା ପକ୍ଷୀର ପରକୁ ଆପଣ ଯୋଗାଡ଼ କରିବେ। ସେଇ ପକ୍ଷୀରେ ଶନିବାର ଯୋଗାଡ଼ କରିବେ, ଅମାବାସ୍ୟା ଦିନ ଯଦି ଶନିବାର ପଡ଼ିଥିବ ଆହୁରି ଭଲ କଥା। ସେଇଦିନ ଯୋଗାଡ଼ କରି ସେ ପର ଉପରେ ଆପଣ ଲାଲ ଚନ୍ଦନ ତାକୁ ଲେପ ପ୍ରଦାନ କରିଦେବେ। ଆଉ ସେଇ ଚନ୍ଦନ ଲେପ ପ୍ରଦାନ କରି ସେଇ ଲାଲ ଚନ୍ଦନରେ ମଧ୍ୟ ତୁମ ପାର୍ଟନର ଯିଏ, ଯାହା ଭିତରେ ତୁମର ପାର୍ଟନର କରିଛ, ତା ନାଁଟାକୁ ଆପଣ ଲେଖିଦେବେ। ଆଉ ଏ ପରକୁ ତୁମ ପାର୍ଟନର ବା ଜଏଣ୍ଟରେ ଯିଏ ଥିବେ ତାକୁ ଆପଣ ଏଇ ପରରେ ତା ନାଁ ଲେଖିକିନି ତାକୁ ଦେହରେ ଛୁଆଇଁ ଦେବେ। ଆଉ ଛୁଆଇଁ ଦେଲା ପରେ ସେ ପରଟାକୁ ଆପଣ ଜାଳିଦେବେ। ଜଳିଗଲା ପରେ ତାର ପାଉଁଶ ଯେଉଁ ହବ, ସେ ପାଉଁଶଟାକୁ ଆପଣ ସାଇତିକି ରଖିବେ। ଆଉ ସବୁଦିନ ଆପଣ ତାକୁ ମୁଣ୍ଡରେ ଲଗେଇବେ, ଆପଣ ପାର୍ଟନରକୁ ମଧ୍ୟ ଦେବ ଟିକେ ମୁଣ୍ଡରେ ଲଗେଇବେ। ଇଏ କୌଣସି ତନ୍ତ୍ର ନୁହେଁ। ଭାବୁଥିବେ ଆପଣ ପାର୍ଟନର ଇଏ ତନ୍ତ୍ର କଥା ଆମେ କହୁଛୁ ପାର୍ଟନର କ୍ଷତି ହେବା ପାଇଁ, ନା, ଏ ପାର୍ଟନରର ମଧ୍ୟ ଲାଭ ପରେ ଲାଭ ଏମିତି ହବ। ଆଉ ଯେଉଁ ପାର୍ଟନର ବ୍ୟବସାୟ କରୁଛନ୍ତି କୌଣସି କ୍ଷତି ରହିବନି, କୌଣସି ଶତ୍ରୁ ରହିବେନି, ବ୍ୟବସାୟରେ ଲାଭ ହିଁ ଲାଭ। ଏହା ସତ୍ୟ ସତ୍ୟ କରି ପ୍ରପଞ୍ଚ ସାର ଶାସ୍ତ୍ର ବର୍ଣ୍ଣନା କରିଛନ୍ତି। ବହୁ ମାତ୍ରାରେ ଆପଣଙ୍କର ବ୍ୟବସାୟ ମଧ୍ୟ ବଢ଼ିବ। କରନ୍ତୁ ଥରେ ଏତିକି, ଆପଣ ଯଦି ଆକୁ ମାନିକି କରୁଛନ୍ତି ମଙ୍ଗଳ, ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର ହାତ ଟିକେ ଉଠାନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ ଆଉ ବିଦାୟ ଦିଅନ୍ତୁ ଦୁଇବାର ଭଗବାନଙ୍କର ଅପୂର୍ବ ନାମ ନେଇ। ତବ ଶ୍ରୀଚରଣେ, ତବ ଶ୍ରୀଚରଣେ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ଗୁରୁ କୁଶଲଂ ପ୍ରଣତେଷୁ,
ଗୁରୁ କୁଶଲମ ପ୍ରଣତେଷୁ,
ଗୁରୁ କୁଶଲଂ ପ୍ରଣତେଷୁ,
ଗୁରୁ କୁଶଲମ ପ୍ରଣତେଷୁ।
ଜୟ ଜୟ ଦେବ ହରେ,
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।